ଯେଉଁ ପୁରୁଷ ବିଶ୍ୱକପ୍ ହକି ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା କରିବାକୁ ଚାହିଁ ବସିଥିଲେ, ତାହାର ଅନ୍ତ ଘଟିଲା। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସ୍ଥାନୀୟ ଖେରସ ଛକ ନିକଟରୁ ପୁରୁଷ ବିଶ୍ୱକପ୍ ହକି ଟ୍ରଫିକୁ ଉତ୍ସର୍ଗୀକୃତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଶତାଧିକ ମହିଳା, ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ଜନସାଧାରଣ ଏକତ୍ରିତ ହୋଇ ହ୍ୟୁମାନ ଚେନ୍ ସୃଷ୍ଟି କରି ଟ୍ରଫିକୁ ସ୍ୱାଗତ କରିଥିଲେ। ବିଭିନ୍ନ ସ୍ଥାନରେ ରାସ୍ତା ପାର୍ଶ୍ୱରେ ବିରାଟ ବିରାଟ ତୋରଣ କରାଯିବା ସହ କଳସ ସ୍ଥାପନା, ମୁରୁଜ ଓ ଝୋଟି ପକାଇ ଓ ହକିର ଚିତ୍ର କରାଯାଇ ଓ ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତ ମାଧ୍ୟମରେ ସ୍ୱାଗତ କରାଯାଇଛି। ଏ ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ସହରର ଖେରସଠାରେ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଏହି ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଜିଲ୍ଲାପାଳଙ୍କ ପଡ଼ିଆରେ ଅନୁଷ୍ଠିତ ସଭାରେ ବିଶ୍ୱକପ୍ ହକି ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ନିମନ୍ତେ ଅନୁଷ୍ଠିତ ସଭାରେ ଜିଲ୍ଲାପାଳ ପାରୁଲ ପଟୁଆରୀ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ କୁମାର ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ଉପସ୍ଥିତ ରହି ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଓ ବିଭିନ୍ନ କ୍ରୀଡ଼ାରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଭଳି କାର୍ଯ୍ୟକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସାରା ପୃଥିବୀରେ ଓଡ଼ିଶାକୁ ହକି ମାଧ୍ୟମରେ ପରିଚିତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି 10 ତାରିଖ ଜଗତସିଂହପୁର ଜିଲ୍ଲାରେ ଆମର ସେକେଣ୍ଡ ଲାଷ୍ଟ ଡିଷ୍ଟ୍ରିକ୍ଟ ଅଛି, ଯେଉଁଠି ଆମର ହକି ୱାର୍ଲଡ କପ୍ ଟ୍ରଫି ଆଜି ଆସିଛି। ଆମର ଇଏ ଟ୍ରଫିଟା ଆମେ କେନ୍ଦ୍ରାପଡ଼ାଠୁ ଭୂତମୁଣ୍ଡାଇରେ ରିସିଭ୍ କରିଛୁ। ସେଥିରେ ଆମର ବାଇକ୍ ର୍ୟାଲିରୁ ଆମେ ସ୍ୱାଗତ କରିଛୁ और ପୁରା ହ୍ୟୁମାନ୍ ଚେନ୍ ବନାଇକି ଏପଟେ ଆମର ଖେରାସ ପର୍ଯ୍ୟନ୍ତ ଆସିକି ଏଠି ପ୍ରୋସେସନ୍ ମାଧ୍ୟମରୁ ଆମର ଟ୍ରଫି ଆମେ ସ୍ୱାଗତ କରିଛୁ। और ଏଠି ଏବେ ଷ୍ଟେଜ୍ରେ ଆମର ବିଭିନ୍ନ ଆମର ଜିଲ୍ଲାର ଯେଉଁ ବହୁତ ଫେମସ୍ ଫେମସ୍ ସ୍ପୋର୍ଟସ୍ ପର୍ସନାଲିଟିଜ୍ ଅଛନ୍ତି, ତାଙ୍କୁ ଫେଲିସିଟେଟ୍ କରିକି ଏବେ ଆମର କଲଚରାଲ ପ୍ରୋଗ୍ରାମଟା ଆରମ୍ଭ ହେବ। Thank you so much.
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ଓଡ଼ିଶା ବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଐତିହାସିକ ଗର୍ବର ଦିନ। ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଏହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ତାଙ୍କର ଯେଉଁ ବିକାଶର ଚିନ୍ତାଧାରା ସେ ରଖିଛନ୍ତି, ବିଶେଷ ଭାବରେ ଏବେ ଖେଳକୁ ଯେଉଁ ସ୍ତରରେ ଆଜି ପହଞ୍ଚାଇଛନ୍ତି, ଦୁଇ ଦୁଇ ଥର ଅଲିମ୍ପିକ୍ ଗେମ୍ସ କରିପାରିଛନ୍ତି, ଆଉ 18 ମସିହାରେ ମଧ୍ୟ ହେଇଥିଲା, ଆଜି 23 ମସିହାରେ ଆଜି ଆମେ ଏଇଟା କରିବାକୁ ଯାଉଛୁ। ସେ ତା'ର ସଫଳ ରୂପାୟନ ଦେବା ପାଇଁ ଆଜି ଆମେ ଟ୍ରଫିକୁ ଆମେ ସ୍ୱାଗତ ଜଣାଇବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଆଜି ମାଆମାନେ, ଆଜି ଯୁବକମାନେ, ଛାତ୍ରମାନେ, ମୁରବୀମାନେ, ସବୁ ସେକ୍ଟରରୁ ସମସ୍ତେ ଆସିକି ତାକୁ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ଆଜି ଗୋଟେ ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଭାବରେ ଆପଣ ଯୁଆଡ଼େ ଦେଖିବେ ଖାଲି ଲୋକାରଣ୍ୟ ଏବଂ ଆମେ ଟ୍ରଫିକୁ ବହୁତ ସୁନ୍ଦର ଭାବରେ ଆମେ ସ୍ୱାଗତ ମଧ୍ୟ କରିବୁ ଏବଂ ଆପଣମାନେ ମଧ୍ୟ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର କିଭଳି ଭାବରେ ସକ୍ସେସଫୁଲି ଆମେ ତାଙ୍କୁ ବିଦା କରିବୁ, ବିଦାୟ ଦେବୁ, ଆମେ ବିଦାୟ ନେଲା ପର୍ଯ୍ୟନ୍ତ ଆମେ ଏଠି ରହିବୁ ଏବଂ ତଦାରଖ କରିକିରି ଆମେ ନିଶ୍ଚିତ ଭାବରେ ଆଜି ଆମେ ବହୁତ ଖୁସି।
ଶିକ୍ଷା ସଚେତନତାର ଆଗୁଆ ଜିଲ୍ଲା ଆମ ଜଗତସିଂହପୁର, ବାଣୀକ୍ଷେତ୍ର ଜଗତସିଂହପୁର ଆଜି ସ୍ୱାଗତ ଜଣାଉଛି ଏଇ ମହାନ କ୍ରୀଡ଼ା ମହାକୁମ୍ଭର ସ୍ମାରକୀ ହକି ଟ୍ରଫିକି ଏବଂ ଏ ୱାର୍ଲଡ଼ କପ୍ ଟ୍ରଫିକି ସ୍ୱାଗତ ଜଣାଇବା ପାଇଁ ଜଗତସିଂହପୁର ଜିଲ୍ଲାରେ ଆଜି ନାହିଁ ନଥିବା ଉତ୍ସାହ ଉଦ୍ଦୀପନା। ଗାଁ ଗହଳିରୁ ଛୁଟି ଆସିଛନ୍ତି ମାଆମାନେ, ଯୁବକମାନେ, ଛାତ୍ର ଏବଂ ମୁରବୀମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି, ଛକରେ ଛିଡ଼ା ହେଇଛନ୍ତି। ଆଜି ଗର୍ବର ସହିତ କହିବାକୁ ଗଲେ ସାରା ଦୁନିଆର ଦୃଷ୍ଟି ଆକର୍ଷଣ କରୁଛି ଓଡ଼ିଶା ହକିକି ନେଇ ଏବଂ ସେଥିରେ ଆମେ ସମସ୍ତେ ସାମିଲ ହେବା ଏବଂ ସେଥିରେ ସାମିଲ ହେଇ ଦୁନିଆକୁ ଦେଖେଇବା ଓଡ଼ିଶା ଆମ ରାଜ୍ୟ ଏଭଳି ଏକ ମହାକୁମ୍ଭ ଆୟୋଜନ କରିପାରେ ଖୁବ୍ କମ୍ ଦିନ ଭିତରେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଉଦ୍ୟମରେ ଆଜି ଏକ ବିରାଟ ଇଭେଣ୍ଟ ସଫଳ ହେବା ପାଇଁ ଯାଉଛି। ଜଗତସିଂହପୁର ଜିଲ୍ଲା ବହୁତ ଉତ୍ସାହିତ ଏବଂ ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ। ବିଭିନ୍ନ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, କ୍ରୀଡ଼ା ଅନୁଷ୍ଠାନ, ଆଇନଜୀବୀମାନଙ୍କ ଠାରୁ ଆରମ୍ଭ କରି ମାଆମାନେ, ବିଶେଷ କରି ଏସ୍ଏଚ୍ର ମାଆମାନେ ଘରର ସମସ୍ତ କାମ ସାରି ଆଜି ସମସ୍ତେ ଆସି ଦୀର୍ଘ ସମୟ ଧରି ଏଠି ଅପେକ୍ଷା କରିଛନ୍ତି, ହକି ୱାର୍ଲଡ଼ କପ୍କୁ ସ୍ୱାଗତ ଜଣାଇବେ। ଆଶା କରୁଛୁ ଏହାର ସଫଳ ରୂପାୟନ ହେବ।